ଦୀର୍ଘ ଦିନ ପରେ କ୍ରିକେଟକୁ ଫେରିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସୋମବାର ପ୍ରତିଯୋଗିତାମୂଳକ କ୍ରିକେଟକୁ ଫେରିଛନ୍ତି। ସେ ଦୀର୍ଘ ଦିନ ହେଲା ଆଘାତଜନିତ ସମସ୍ୟାରେ ଥିଲେ। ଡିୱାଇ ପାଟିଲ କ୍ରିକେଟ ଷ୍ଟାଡିୟମରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପକ୍ଷ ଏକ ମ୍ୟାଚ୍ରେ ରିଲାଏନ୍ସ ୱାନ୍ର 2 ୱିକେଟ୍ ବିଜୟ ମ୍ୟାଚ୍ରେ ପାଣ୍ଡ୍ୟା 3 ଓଭର ବୋଲିଂ କରି 22 ରନ୍ ବିନିମୟରେ 2 ୱିକେଟ୍ ଅକ୍ତିଆର କରିଛନ୍ତି। ଗତବର୍ଷ ଅକ୍ଟୋବରରେ ପୁଣେଠାରେ ବାଂଲାଦେଶ ବିପକ୍ଷ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ବେଳେ ତାଙ୍କ ଗୋଇଠିରେ ଆଘାତ ଲାଗିଥିଲା। ଏହା ପରଠାରୁ ସେ କ୍ରିକେଟ ଖେଳିବା ବନ୍ଦ କରିଦେଇଥିଲେ। ବର୍ତ୍ତମାନ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍କୁ ପ୍ରତ୍ୟାବର୍ତ୍ତନ ଲାଗି ଅଭ୍ୟାସ ଚଳାଇଛନ୍ତି। 5 ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସର ସେ ନୂଆ ଅଧିନାୟକ ହୋଇଛନ୍ତି। ରିଲାଏନ୍ସ ୱାନ୍ ଟିମ୍ରେ ଖେଳୁଥିବା ମୁମ୍ବାଇ ଇଣ୍ଡିଆନ୍ସର ଅନ୍ୟ ଖେଳାଳିମାନେ ହେଲେ ତିଳକ ବର୍ମା, ନେହାଲ ୱଧେରା, ଆକାଶ ମଧୱାଲ, ନମନ ଧୀର, ପୀୟୁଷ ଚାୱଲା, ବିଷ୍ଣୁ ବିନୋଦ ଓ ଅଂଶୁଲ କାମ୍ବୋଜ। ଚଳିତ ବର୍ଷ ଜୁନରେ ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଟି-20 ବିଶ୍ୱକପ୍ ଖେଳାଯିବ। ଏହି 30 ବର୍ଷୀୟ ଅଲରାଉଣ୍ଡରଙ୍କୁ ଭାରତର ଉପ ଅଧିନାୟକ ଭାବେ ମନୋନୀତ କରାଯାଇଛି। ଡିୱାଇ ପାଟିଲ ଟି-20 କପ୍ ହେଉଛି ଏକ କର୍ପୋରେଟ୍ ଟୁର୍ଣ୍ଣାମେଣ୍ଟ। ଏଥିରେ ମୋଟ 16ଟି ଦଳ ଭାଗ ନେଇଛନ୍ତି। ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ମଧ୍ୟ ପ୍ରତିଯୋଗିତାମୂଳକ କ୍ରିକେଟକୁ ଫେରୁଛନ୍ତି। ମଙ୍ଗଳବାର ସେ ରୁଟ୍ ମୋବାଇଲ ବିପକ୍ଷ ମ୍ୟାଚ୍ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଖେଳିବେ। ଶ୍ରେୟାସ ଆୟର ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ।